ପାହାଳ ରୁଦ୍ରପୁରରେ ଆରମ୍ଭ ହୋଇଛି ପ୍ରାଇଡ ୱାର୍ଲଡ ପ୍ଲେ ୱେ ସ୍କୁଲ। 2024-25 ଶିକ୍ଷାବର୍ଷ ପାଇଁ ନାମଲେଖା ଆରମ୍ଭ ହୋଇଛି। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ଚାଲିଛି। ଆସନ୍ତା ବର୍ଷଠାରୁ ତୃତୀୟ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଆଡମିସନ କରିପାରିବେ। ଉଚ୍ଚଶିକ୍ଷିତ ଅଭିଜ୍ଞ ଶିକ୍ଷକଙ୍କ ସାଙ୍ଗକୁ ଶିଶୁ ସୁରକ୍ଷା ଓ ଖାଦ୍ୟର ଗୁଣବତ୍ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ ଭୁବନେଶ୍ୱରରେ ପ୍ରିୟା ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
हम बच्चों को सिर्फ पढ़ाई नहीं देना चाहते हैं, हम बच्चों को लाइफ स्किल्स सिखाना चाहते हैं, ताकि स्कूल से निकलने के बाद उसको अपने आप से ये सवाल ना पूछना पड़े कि मैं आगे क्या करूं। स्कूल में ही हम सारी चीज़ें कवर कर लेंगे, उसके सारे सवालों को जवाब दे देंगे।
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ, ପିଲାମାନେ ତାଙ୍କର ବହୁତ ସମୟ ଆକ୍ଚୁଆଲି ବସ୍ରେ ଯିବା ଆସିବାରେ, ଆମର ବି ପିଲାମାନେ ଯେତେବେଳେ ପଢ଼ୁଥିଲେ ବହୁତ ସମୟ ତାଙ୍କର ଏଣ୍ଟାୟାର ସ୍କୁଲ ଯିବା ଆସିବାରେ ନଷ୍ଟ ହେଇଯାଉଥିଲା। ଏବଂ ଆମେ ଯେଉଁଠି ଲୋକମାନେ ରହୁଛନ୍ତି ସେଇଠି ଗୋଟେ ଛୋଟ ପିଲା ଯେତେବେଳେ ତଳକୁ ଆସିବ ଏବଂ ରହିବ ଏବଂ ଆମେ ତାଙ୍କର ପୁରା ପ୍ରପର୍ କେୟାର ନେବୁ, 6 ମନ୍ଥସ୍ ଅନୱାର୍ଡ଼ସ୍ ଆମେ ତାର ପୁରା ପ୍ରପର୍ କେୟାର ନେବୁ।